ଲୋ ଇଏ କାଳିପୁଡ଼ି ଫାପୁଲି ଧୁମୁଛି ଲୋ, ଭାରିଆ ଲୋ, କେତେ ମାଂସ ଖାଇକି ଶୋଇଛୁ ଲୋ, ଭାରିଆ ଲୋ। ଫାପୁଲି ତଣ୍ଟି ପୁରା ଠିଆ ହେଇଯିବା ଲୋ। ତୁ ଖାଇଲୁ ମାଂସ କିଛି କଥା ନାହିଁ, ତୁ ଘର ପାଖକୁ କେଟିଲେ ପରି ଗାଲୁ ତ ପୁଲି ଭାରିଆ।
ମା।
କଣ ହେଲା?
ତା ପୁଅ 200 ଦେଇକି ମତେ ଥରେ ଦେଇଲା ମାଂସ।
ଲୋ ଅପା, ମୁଁ କଣଟା କନି ଏମିତି ତୁ ଗର୍ଜିକି ମୋ ଉପରେ ଏମିତି ତାତୁ ଖାଉଛୁ?
କଣ ହେଲା ଲୋ ମୁଟି ମାଇକିନା ତୁ ମୋ
କାଲି ମୁଁ 100 ଟଙ୍କା ଖୁଚୁରା କନି, ମାଛ ତ 150 ଗ୍ରାମ ଆଇଲା, ତେଲ ସୁଦ ସବୁ ମିଶେଇ ଗଲା 48। ଆଉ 2 ଟଙ୍କା ଅଣ୍ଟା ରଖିଥିନି, ସେ ପଇସା ଗଲା କେଠିକି? ଖାଲି ମାଇକିନା ନେଇଗଲା କି? ହୁଁ, ସେଇ ନେଇଥିବ। ତା ଛଡ଼ା ତ ଆଉ କେହି ନବା ଲୋକ ନେଇ, ସେଇ ମାଇକିନା ହିଁ ନେଇଥିବ। ମାଇକିନା ଗଲା। ଏ ଶାଲି ମାଇକିନା ସାବିତ୍ରୀ, ଏଇଠି ଶୁଣ ତୁ ଏଇଠି। ହୁଁ ହୁଁ ବାପା ଚଉରାକ କୁଣ୍ଢେଇକି ଯିବାର ଏଇଠି।
କଣ ତାଙ୍କର ହେଲା ଆରମ୍ଭ? ଖାଲି ରୋଡି ଛାଡୁଛନ୍ତି, ଟିକେ ପୂଜା କରିତେ ଶାନ୍ତିରେ ଟିକେ। କଣ ହେଲା? ଖାଲି ସାବିତ୍ରୀ ସାବିତ୍ରୀ ସାବିତ୍ରୀ, ଶାନ୍ତିରେ ଟିକେ ପୂଜା କରିତେ ଦଉନାହାନ୍ତି।
ସାବିତ୍ରୀ, ସତକ ମୁଁ କାଲି 100 ଟଙ୍କା ରେଜା କନି, ପାଣି ଆଖିଆ ମାଛ ଆଣିଥିଲି 150 ଗ୍ରାମ, ସେ ନେଲା 27 ଟଙ୍କା। ଆହୁରି ଏମିତି ଏମିତି ସବୁ ହଳଦୀ ଫଳଦୀ ଲୁଣ ଫୁଣ ସବୁ ଆଣିଲି, ସବୁ ଖର୍ଚ୍ଚ ଯାଇଛି 48 ଟଙ୍କା। ଇଏ 50 ଟଙ୍କାଟେ ଅଛି, ଆଉ 2 ଟଙ୍କା ଯେ ମୁଁ ବଳିଥିଲା ମୁଁ ରଖିଥିଲି, ସେ 2 ଟଙ୍କା ମିଳୁନି। ତୁ ମାଇକିନା କହ, ସତରେ ନେଇଛୁ ନା ନାଇଁ?
ଏ ଭଗବାନ, ଟଙ୍କା 2ଟା ପାଇଁ ତମେ ଏଇ ରଙ୍ଗ ହଉଛ? ସତ କଥା କହୁଛି, ମୁଁ ତମ ପଇସାରେ ହାତ ମାରି ନାହିଁ।
ନାରୀ ମାୟା ବଢି ପାଣି ବ୍ରହ୍ମା ବି ନ ପାରଇ ଜାଣି। ମାଇକିନା ତୁ ଠକି ଦେଖାଉଛୁ ତୁ। ହଁ, ଆଉ ଗୋଟେ କଥା, ତୁ ଯେ ସକାଳେ ପଖାଳଟା ଖାଉଥିଲୁ, ଆମର ତ ଭଜା ଭଜି ହୁଏନି, ତୁ ଯେ ସକାଳେ ପଖାଳଟା ଖାଉଥିଲୁ, ସାଇଡରେ ଯେ ଆଚାରଟା ନାଗିଥିଲା, ରସୁଣ ଆଚାର, ଟଙ୍କା 2ଟା ନେଇଥିବୁ। ତୁ ମାଇକିନା ପଇସା କୋଉଠୁ ଆଣିଲୁ? ସତ କହ ମାଇକିନା। ଏଇ ତ 2 ଟଙ୍କା ନେଇଛି, ଆଉ ମୁଁ କହୁଛି ଗଲା କେଇଠି, ଖୋଜିଲା ବଳଦ ଖୋଜିଲା ଠେଇଁ।
ହାତ ଉଠଉନି ମୋ ଉପରେ କହୁଛି। ଓ ମାରିଦେଲେଣି, ଟଙ୍କା 2ଟା ପାଇଁ ତମ ସ୍ତ୍ରୀ କି ତମେ ମାରୁଛ। ହାତ ଉଠେନି, ଏଇଟା ପାଚିରି ଠିଆ କରିଦେମି ଘର ମଝିରେ କହୁଛି। କଥା ନ ଶୁଣିକି ମା ହାତ ଉଠେଇ ଦଉଛନ୍ତି। ଶୁଣ, ତାଙ୍କ ବୋଉ ମୁଁ ଶୁକୁଟା ବୋଉ ନା ପ୍ରେଗନେଣ୍ଟ ଥିଲା, ସେ 2ଟା ରସୁଣ ଆଚାର ଆଣିଥିଲା, ତା କହି ବୁଲିକି ମୁଁ ଗୋଟେ ରସୁଣ ଆଚାର ଦିନିଆ ଦିନ ପଖାଳ ଖାଇ ବୋଲି, ତମେ ସେଇଟାରେ ମତେ ଦିଏ ମାରି ସାରିଲେଣି ମତେ।
ଆ ମାଇକିନା କାନ୍ଦା, ଆ ମୋ ସାବିତ୍ରୀ ଗଲା, ମୋ ସାବିତ୍ରୀ କାନ୍ଦିଲାଣି। ର ର, ପାଟି କର, ପାଟି କର। ତତେ ଉପରେ ଟିକେ ସନ୍ଦେହ ଆଉଛି, କଣ କରିବା କହିଲୁ କହିଲୁ। ଓ ହଉ ମାଇକିନା, କାନ୍ଦା କାନ୍ଦା, ଗୋଟେ କାମ କରିଦେଲୁ।
କଣ?
ମୋ ମୁଣ୍ଡ ଛୁଇଁ କହିଲୁ।
ହେ ଭଗବାନ, ହାତୀ ଆଗରେ ଶୁଣ୍ଡ, ଏଇ 2 ଟଙ୍କା ପାଇଁ ଛୁଇଁମି ତମ ମୁଣ୍ଡ?
ମାଇକିନା, ତୋର ଏଇଖିଣା 2 ଟଙ୍କା ତ କଣ, 200 ଟଙ୍କା ବି ତୋତେ ସବୁ କମ ଲାଗିବ। ତୁ ଆଣିଥିଲୁ ତ ବାପ ଘରୁ ଏ ପଇସା ଗୁଡା ତ ସବୁ ଆଣିଥିଲୁ, ଗୋଟେ ସାମାନ୍ୟ 2 ଟଙ୍କା ମାଇକିନା ତ ଯୌତୁକ ଆଣିଥିଲୁ ଲୋ।
ଖବରଦାର କହୁଛି, ବାପ ଘର କଥା ଉଠେଇବେନି। ବାପ ଘର ଯୋଉ ମୁଁ 2 ଲକ୍ଷ ଟଙ୍କା ଦେଇଥିଲି ଡିମେଟ ବାଦି, ତମେ ରଖିଛ ପୋଷ୍ଟାଲ ବା ରଖିଛ, ସେ ଟଙ୍କା ବଢି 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 8 ଲକ୍ଷ ଟଙ୍କା ହେଲାଣି, ଟଙ୍କାଟେ ପଇସା କାଢୁନାହାନ୍ତି। କଞ୍ଜୁସ କୋଉଠିକାର। ଆଇକିନା ଖାଇତେ ଦଉଛନ୍ତି ଖଟା ପଖାଳ, ଆଉ ରଖି ଦଉଛନ୍ତି ପୋଷ୍ଟାଲ ପଇସା।
ଶଳା କି କରିବୁ ଏକଲା ଏକଲା, ଉଫ୍। ଢୁଲିଆ ଛଡ଼ା କିଛି କଥା ନାହିଁ।
ମାଛ ଉପରେ ପଇସା ଚାଲ ଚାଲ।
ଶଳା ମୁଟା ଉଡ଼ିଲା ପାଇଁ ତାକୁ ଟେକ ହେ, ଶଳା ଗଛଟାକୁ ଭାଙ୍ଗିଦବ ତ ଶଳା ମୁଟା ମାର ଶଳା। ହଉ, ତୁ ମୋଟା ସେଇଠି ବସ, ଆଉ ଉପରକୁ ଆସିବା ଦରକାର ନାହିଁ। ଯଦି ଉପରକୁ ଗଡ଼ିଲୁ ଶଳା ମାଟିରେ ଦବି ଯିବୁ 30-40 ଫୁଟ। ଏଣା କ୍ରେନ୍ ଫ୍ରେନ୍ ଆସି ଉଠେଦେ। ଆମର ଏତେ ଦୋକାନ, ତୁ ସେଇଠି ବସ।
ବାଙ୍ଗୁରୁ, କାଲି ତ ଜାନୁଆରୀ 1, କଣ ହବ?
ଶୁଣୁ ମୁଟା, ନଡ଼ିଆ ଗଛରେ ଡାବ, କାଲିକି ଫିଷ୍ଟ ହବ।
ତମେ ତ ଭାଉ ମାରି କହିଲ କାଲି ଫିଷ୍ଟି ଫିଷ୍ଟି ହବ, କାଲି କି ଫିଷ୍ଟି ହବ?
ଆରେ ୟାର, ବାର ବାର ସେ ଗୋଟିଏ ପ୍ରଶ୍ନ। ଶୁଣ, ହାଣ୍ଡିରେ ପଖାଳ ବାସି, କାଲିକି ଆସିବ ଖାସି।
ଏ ବାଙ୍ଗୁରୁ, କାଲି କହିଦେଲେ ଯେ ଖାସି ହବ, କେତେ ନେକେ ଚାନ୍ଦା ପଡିବ?
ବେ ଶୁଣ, ନିଜ ନିଜ ଘରୁ 300 ଟଙ୍କା ଲେଖା ଆଣିବ ହେଲା। ତାପରେ ଜାଣିଛ ତ ଆମ ଆଡ୍ଡା, ଆଉ 10ଟା ସୁଦ୍ଧା ଆସିକି ପଇସା ଦେଇକି ପହଞ୍ଚିଯିବ। ନହେଲେ ମୁଁ ଯୋଉ ବେଦ, ମୁଁ ତ ମଣିଷ ନିଏ, ଆଉ ତମକୁ ଶଳାକୁ ମାରିବି ବୁଲିକି। ହଉ ହଉ, ଚାଲ ଚାଲ। ହଉ, ଇଏ ମୁଟାକୁ ଧରିକି ଉଲେ। ଇଏ ର ର ର, ତୁ ମୁଟା ର, ଆମେ ଉଲେଇ ସାରୁ, ତାପରେ ତୁ ଉଲେଇବୁ।
ଟ୍ରେନ ଫ୍ରେନ ଦରକାର ଶଳା। ସେଇଟା ପ୍ରଥମ ପଳେଇ ଚାଲ, ସେଇଟା ପଡ଼ିଥିବୁ ତୁ ମୁଟା।
ମୋ ହଁ, କଣ ହେଲା?
300 ଟଙ୍କା ଦେଲ।
କଣ ହେଲା? ଟଙ୍କା 300? ଯାଉନ ତ ବାପା ମାଗିବୁ।
ଓହୋ ମମ୍, ତମେ ହେଇଯାଅ ରାଜି, ତମେ 300 ଟଙ୍କା ଦେଲେ ଆମେ ନେଇ କରିବୁ ବଡ ଭୋଜି।
କାଲି ତୋତେ ମୁଁ ପଠେଇଥିଲି ମାର୍କେଟକୁ, ଜାଣି ଡାଲି ଅଡସ ନେଇ ଆସିବୁ, ଯାଇଥିଲୁ? ଯାଇଥିଲୁ?
ଓହୋ ମମ୍, ଓ ମୋ ଭୁଲ ଅଛି ହେଲା, ମୁଁ ନିଜ ମୁଖରେ ମୁଁ ମାନୁଛି ହେଲା, ଆଉ କିଛି?
ଆହା, ହେଲେ ମୋ କୁଳାନନ୍ଦନ, ଏତେ ଆଉ ତେଲ ମାରେ ନା। ଯା ତ ବାପା କହିବୁ ପଇସା ଦବ, ମୋ ପାଖରେ ପଇସା ନାହିଁ।
ଆଉ ଇଏ ଏଇଠି ସବୁ ଟାଇମ ସବୁ ଗଲା। ଏତୁ କଣ ଡାଡ ମରି ଯାଇଥିନେ, ପଇସା ନେଇକି ତୁମେ ଯାଇ ଫିଷ୍ଟ କରନ୍ତୁ। ତମ ନାକ ତଳେ ଲମ୍ବା ନିଶ, ଦିଅ ମତେ ଟଙ୍କା 300।
ଲୁ ମା, ଟଙ୍କା 300। ମତେ ଆଉ ଗୋଟେ କଥା, ସତ କଥା କହ, ଲୁଣ ପାଖରେ ଲଙ୍କା ତୁ ନେଇଛୁ ମତେ ଟଙ୍କା? ସତ କହ ବେ, ସତ କହ, 2 ଟଙ୍କା ନେଇଛୁ ନା?
ତମ ମୁଗ ଖୁଙ୍ଗୁ କଙ୍କ ଆମ ଗୃହ ଖୁଙ୍ଗୁ କଙ୍କା ଆମ ମୋ ତ ସତ କିଛି ନାହିଁ।
ହୁଁ, ତୋ ଉପରେ ମୋର ସନ୍ଦେହ ଟିକେ ଆସୁନି, କଣ କରିବା? ଫିଷ୍ଟି ହବ, ପଇସା ପତ୍ର ନବୁ? ହଁ, କାମ ଥିଲୁ, ତତେ ପଇସା ପତ୍ର ହେଲା ବେଳକୁ ବାପ କଥା ମନେ ପଡୁଛି, ଠିକ ନା? କାଲି ମୁଁ ତତେ, ହଁ, ତୋ ମା ତ କାଲି ତତେ ଡାଲି ନା କଣ ଆଣିତେ ପଠେଇଲା, ଯାଇଥିଲୁ? ଯାଇଥିଲୁ?
ଓହୋ ଡାଡ, ମୋ ନିଜ ମୁଖ ମୁଁ ସ୍ୱୀକାର କରୁଛି, ମୋ ଭୁଲ ଅଛି, ଆଉ କିଛି?
କାଲି ହାଟ ପାଳିଥିଲା, କହିଲି ବନ୍ଧାକୋବି, ଫୁଲକୋବି, ଉଲୁକୋବି ଯିବୁ ଆଣିବୁ, ଆମର ଟିକେ ରୋଷେଇ ଘାଣ୍ଟ ଟିକେ ହବ। ହାଟ ପାଳି ପୁଣି ଆଉ 4 ଦିନ ନାହିଁ, ତାପରେ ପୁଣି ଆସିବ। ଯାଇଥିଲୁ? ଯାଇଥିଲୁ?
ଓହୋ ଡାଡ, ବାରମ୍ବାର କହୁଛି ନା ଭୁଲ ଅଛି, ମୁଁ ସ୍ୱୀକାର କରୁଛି ହେଲା, ଆଉ କିଛି?
ସେଇ ସ୍ୱୀକାର ଖାଲି କରୁଛୁ। ଆଉ ତ
କଣ କରୁଛୁ ଇଏ? ଆମର ଗୋଟେ ବୋଲି ପୁଅଟା, କଣ କରୁଛୁ ତଣ୍ଟି?
ମୁଁ ସହଜେ ରାଗି ଲୋକ, ଇଏ ଛୁଆକୁ ମୁଢି ଧୋଇକି ମାରିଦବା ଲୋକ ମୁଁ।
ସେ ଭୁଲଟା କଣ କଲା? ତା ଭୁଲଟା ଥିଲା, ସେ ସ୍ୱୀକାର କଲା। କଣ ସେ ଭୁଲଟା କଲା? ତୁ ବାପା ନେଇକି ଯା, ମୋ ପାଖରେ 500 ଟଙ୍କା ଥିଲା, ତୁ ବାପା ନେଇକି ଯା, ଯା।
ତୁ ମୋର ଠିକ ପାଣି।
ହଉ ଯା ଯା।
ଇଏ ବାପ ବିଡି ଉପରେ ଚୁପା, ତୁ ଗୋଟେ କଂସ ବାପା। ହଁ, ମୁଁ ଯାଉଛି।
ହଉ ଯା ଯା ଯା, ପଳେଇ ଆସିବି। ଓ ଛୁଆଟା ପୁଣି ମାଇଲୁ ଛୁଆଟାକୁ।
ଚାଲିଛି ଗୋଟେ ନିରିବାକି କିଛି ଗୋଟେ ବଡ କଥା, ତୁ ସେ 500 ଟଙ୍କା ସେ ଛାତି ଭିତରେ ରଖିଥିଲୁ, ଆଉ ତ କିଛି ରଖିଥିବୁ? ଆଉ କଣ ଅଛି ତା ଭିତରେ? ମତେ ମୋର ଯେତିକି ଜିନିଷ ହଜୁଛି ତାରି ଭିତରେ ଥିବ।
ଅତି ବେକାର କଥା ମୋ ଆଗରେ କରିନ କହୁଛି। ବ୍ଲାଉଜ ଭିତରେ କଣ ଅଛି ତମେ ଆଉ ଜାଣିନ ବୋଧେ? ଅତି ବେକାର ଲୋକ ଗୁଡା।
ଇଏ ମାଇକିନା ମତେ ମାରିଦବ, ମୋର ଯେ ପଇସା ଦବ। ଆରେ ଜୁହାର ହଉ, ଯାଉ।
ସେ ଦନା ମା ଆଇଲା, ତାକୁ ଦନାକୁ ଏତେ ଦେଲା, ଖାଇଲା, ନେଇ ପଳେଇଲା, ମତେ ଏତିକି ଦେଇଛି। ମୋ ମା ମୁଁ କହିଦେବି, କହିଦେବି ଲୋ।
ହେ ଭଗବାନ, ଇଏ ବାପ ଛୁଆ ମତେ ଶାନ୍ତିରେ କାମ କରିଦେବେନି। କଣ ହେଲା? ଏ ମା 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 ମା।
ମା, ସେ ମୁଟା ମା ଆଇଲା, ସେ ଏତେ ଦନାକୁ ଦି ଦେଲା, ସିଏ ବି ତାଟରେ ଖାଇ ପଳେଇଲା, ମତେ ଏତିକି ଦେଲା।
କଣ ହେଲା? ଗାଈ ଆଗରେ ମେଞ୍ଚାଏ ଘାସ, ସେ ମୁଟା ମାରେ ଏତେ ସାହସ। ଏଇଠି ଶୁଣୁଛ ନା? ଶୁଣ, ଏଇଠି ଚାଲି ଆସ, ଚାଲି ଆସ, ଶୁଣ ଏଇଠି, ଶୁଣ ଟିକେ ଆସ, ଏଠିକି ଆସ। କଣ ଦେଖନି, ସେ ଯୋଉ ଆମର ମୁଟା ମା ନା, ସେଇ କଣ ତା ସବୁ ମାଂସ ତରକାରୀ ନେଇଯାଇଛି, ଆମ ପୁଅକୁ ଏତିକି ଦେଇ ଦେଖନି। ଯୋଉ ତା ବୁଝିବ ଟିକେ ତାଙ୍କ କଥା।
ତୋତେ କେତେ ଥର ଦେଲେ? ଥରେ ଦେଲେ। ତା ପୁଅ କେତେ ଥର ଦେଲା? ସିଏ ଫାପୁଲି ଖାଇଛି ନା ସିଏ ଖାଇଦି ଚାଲିଗଲା?
ଆଉ ନେଇଛି ନା ଆଉ?
କେଟି ଲଗେଇ ନେଇଗଲା ମତେ।
ତାର ଏତେ ସାହସ! ମୁଁ ତ ସେଇଥିପାଇଁ କହୁଥିଲି ଫିଷ୍ଟର ମିଶିନା। ଟଙ୍କା ନେଇକି ଚାଲିଗଲା, 500 ଟଙ୍କା, 500 ଟଙ୍କା ନେଇକି ଚାଲିଗଲା। କାହିଁକି ତୁ ତାଟିଏ ହୋଟେଲ 100 ଟଙ୍କା ଦେଲେ ସେ ଭଡ଼ା ଦେବେ। ହୋଟେଲ 100 ଟଙ୍କାରେ କେତେ କହିଲୁ? ପୁରା ଫୁଲ ପ୍ଲେଟ। ଏତିକି ତୁ ଆଳୁ ଦି ଖଣ୍ଡ ଦେଇଛନ୍ତି ତୋତେ। ତୁ ଚାଲି, ତୁ ଯେତିକି ଦୋଷୀ ଇଏ ମାଇକିନା, ତୁ ମାଇକିନା ତାକୁ ଦେଲୁ କା? ସେ ଚୁଟି ଗୋଟେ ଦେଇଥିଲୁ ଯେ, ଯା ବୁଝୁ, ଯା ବୁଝୁ। ସେ ଫାପୁଲି ତା କଲିଜାକୁ ଟାଣି ନେଇ ଯା। ସେ ମା ସେ ମୋ ଛୁଆଟାକୁ ଜାଣିପାରିଲାନି, ଗୁଗୁଲଟା ଜାଣିପାରିଲାନି। ତୁ ମାଇ ନା, ଯା ଯା।
ହଉ ବାପା, ଚାଲୁ, ଦେଖି ଚାଲୁ, ଯା ସେ ମୁଟି କତିକି। ହଁ।
କଣ ହେଲା ସେ ମୁଟି ଫାପୁଲେ ଏତେ ସାହସ? କାଳି ପୁଡି ଧୁମୁସି କୋଉଠିକାର, ତୁ ଚାଲନି ରେ ବାପା ନା, ସେ ତାଟିଆ କଣ ହେଲା?
ମମି, ତମେ ବାଟ ଟାଣି ହେଲା ନା, ହେଟା ଖସି ପଇଲା।
ତୋ ଦେଇ କିଛି ଗୋଟେ ଧରି ହବନି। ତୁ ଚାଲନି ସେ ଦନା ମାରି ନା, ତୁ ଏଠି ବାପା ଠିଆ ହ ଲୋ। ଇଏ କାଳି ପୁଡି ଫାପୁଲି ଧୁମୁସି ଲୋ, ଭାରିଆ ତ କେତେ ମାଂସ ଖାଇକି ଶୋଇଛୁ ଲୋ, ଭାରିଆ ଲୋ। ଫାପୁଲି ତଣ୍ଟି ପୁରା ଠିଆ ହେଇଯିବା ତ। ତୁ ଖାଇଲୁ ମାଂସ କିଛି କଥା ନାହିଁ, ତ ଘର ପାଖକୁ କେଟିଲେ ପରି ଗାଲୁ ତ ପୁଲି ଭାରିଆ।
ମା।
କଣ ହେଲା?
ତା ପୁଅ ଦି ତ ଦେଇ ମତେ ଥରେ ଦେଲା ମାଂସ।
ଲୋ ଅପା, ମୁଁ କଣଟା କନି ଏମିତି ତୁ ଗର୍ଜିକି ମୋ ଉପରେ ଏମିତି ତାତୁ ଖାଉଛୁ?
ଏଇ ଲୋ କାଳି ପୁଡି ଧୁମୁସି, ତ ଯଦି ଏତେ ମଟନ ଖାଇତେ ଇଚ୍ଛା ତୋର, ତ ମତେ କହିଲୁନି ଲୋ? ମଟନ କିଣି ଆଣି ଦେଇଥାନ୍ତି ଲୋ, ସୋରିଷ ତେଲ ଦେଇଥାନ୍ତି ଲୋ, ରସୁଣ ଦେଇଥାନ୍ତି ଲୋ, ପିଆଜ ଦେଇଥାନ୍ତି ତ, ରନ୍ଧେଇ ବାଡ଼ି ଖୁଆଇ ଦେଇଥାନ୍ତି। ତ ଛୋଟ ଛୁଆଙ୍କ ସହ ଫିଷ୍ଟ ଯାଇ ସବୁ ଖାଇ ଦେଇଛୁ ନା ଲୋ? ତୋ ପୁଅକୁ 2 ଥର ଦେଇଛୁ, ମୋ ପୁଅଟାକୁ ଥରେ ଦେଇଛୁ। ମୋ କାନ୍ଦିକି ଯାଇ କହୁଛି।
ସବୁ ଦି ଖଣ୍ଡ।
ଦି ଖଣ୍ଡ ଦେଇଛୁ ପୁଣି, କାଳି ପୁଡି ଧୁମୁସି।
ଏଇ ଲୋ ଅପା, ଲୋ, ଆମ ବାଡି ପାଖରେ ଛୁଆ ଗୁଡାକ ଫିଷ୍ଟି କରୁଥିଲେ, ଆଉ ମୁଁ ଯାଇଥିଲି। ମୋର ଛୋଟିଆ ଛୁଆଟେ, ଆଉ ଖାଇପାରିବ କି ନ ଖାଇପାରିବ, ଆଉ ମୁଁ ତାକୁ ଟିକେ ଖଇତେ ଯାଇଥିଲି। ଆଉ ଛୁଆ ଗୁଡାକ କହିଲେ ମତେ ଟିକେ ବାଡି ଦେଇତେ, ମୁଁ ତାଙ୍କୁ ବାଡିକି ଦଉଥିନି, ଆଉ ବାଡିକି ଦଉ ଦଉ ଅଧିକା ଦି ଖଣ୍ଡ ରହିଲା, ଆଉ ସେଇଆକୁ ଘିନି ଯାଇଥିଲି। ସେଇ କଥାକୁ ଅପା ତୁ ଧରୁଛୁ ନା ଲୋ? ଏ ଟିକିଏ ମାଂସ ଦୋଷରୁ ଟିକେ ତୁ ଏମିତି କଥା ହଉଛୁ।
ଭାଇ, ମିଛର କହୁଛି। ତା ପୁଅକୁ ଦି ଥର ଦେଲା, ମତେ ଥରେ ଦେଲା। ଏ କାଳି ବୁଢୀ ବୁଝ କେତେ ଖାଇଲା, ଏଣୁ ତାର ଗୋଟେ କେଟିଲ ନେଲା, କେଟିଲେ ବି ଆଣିଲା।
କଣ ଲୋ, ତୋ ପୁଅ ଆଉ ମା ଆସିକି କଣ ଏମିତି ଚଢି ଯାଉଥିଲ ମୋ ଉପରେ? କଣ ଦି ଖଣ୍ଡ ମାଂସ ଖାଇଦେଇଥିଲି ଆଉ ଦି ଖଣ୍ଡ ଘିନି ଯାଇଥିଲି, ଆଉ ସେଇଆକୁ ଧରିଛ ନା ତମେ ଲୋ? ଆଉ ସେଇଥର ପାଟି ତୁଣ୍ଡ ନାଗୁଛ, ସକାଳ ପୁରୁ ମା ପୁଅ ଆସି ମୋ ସାଙ୍ଗେ ନାଗୁଛ। ଆଉ କଣ ଏମିତି ହଉଛ ଲୋ ଅପା? ଲୋ, ମୋ ଘଇତା ନାଇଁ, ବିଦେଶରେ ଅଛି ବୋଲି ତୋ ଉପରେ ଚଢି ଯାଉଛ। ଆଉ ମୋ ଘଇତା କିନା ତୋ ତଣ୍ଟିର ଗୁଡ ପକେଇ ଦେଇଥାନ୍ତା।
କଣ କହିଲୁ ମୁଟି କାଳି ପୁଡି ଫାପୁଲି ଲୋ? ଇଏ କଣ କହୁଛୁ ତୁ ମତେ? ତ ଛିଲେ ଛତୁ ତୁ ଭଲ ହେଇଥିଲେ କେତେ ଫୁଲ।
କଣ କହିଲୁ ସଫା ଖାଇ?
ଲୋ ଫାପୁଲି, ତୁ ମୋ ମାକୁ ମାରିଦେଲୁ।
ତୁ ବି ଚାଲି ଆଇଲୁଣି କଣ ବା?
ଆଲୋ ଆଲୋ, କାଳି ପୁଡି ଫାପୁଲି, ତ ତୁ ମୋ ଛୁଆଟାକୁ ମାରିଲ। କାଳି ପୁଡି, ମୋ ଛୁଆ ଫାପୁଲି, ମୋ ଛୁଆ ଦେହରେ ଏତେ ବଡ ହେଲାଣି, ମୋ ହାତ ଦେନି, ତୁ ମୋ ଛୁଆଟାକୁ ମାରୁଛୁ ନା ଫାପୁଲି?
ମାଇକିନା, ତୁ ମୋ ଉପରେ ଚଢୁଛୁ? ମୋ ଘଇତା ବି ମୋ ଉପରେ ଏତିକି ଚଢିନି, ତୁ ଏତେ ଚଢିଆ ବାଲା ନା କଣ?
ଲୋ ଆଲୋ ଆଲୋ ଆଲୋ, କଣ ହେଲା ଲୋ ମୁଟି ମାଇକିନା, ତୁ ମୋ ଉପରେ?